ଭାରସାମ୍ୟ ହରାଇ ଘର ଭିତରକୁ ପଶିଗଲା ହାଇୱା ଟ୍ରକ୍, 3 ଜଣ ଗୁରୁତର। କେନ୍ଦୁଝର ଜିଲ୍ଲା ବଲାଣୀ ଥାନା ଡର୍ବି ଛକରେ ଘଟିଛି ଏଭଳି ଏକ ଦୁର୍ଘଟଣା। OD 09 K 7324 number ବିଶିଷ୍ଟ ଗାଡ଼ିଟି ରାସ୍ତା ପାର କରି ଡ୍ରେନ୍ ଦେଇ ଗୋପାଳ ମୁଣ୍ଡାଙ୍କ ଘରକୁ ମାଡ଼ି ଯାଇଥିଲା। ଗୋପାଳଙ୍କ ତିନି ପୁଅ ଝିଅ ଆହତ ହୋଇଥିବା ବେଳେ ଅନ୍ୟ ଏକ ଘରେ ଥିବାରୁ ଗୋପାଳ ଏବଂ ତାଙ୍କ ସ୍ତ୍ରୀ ଅଳ୍ପକେ ରକ୍ଷା ପାଇଯାଇଛନ୍ତି। ଗୋପାଳଙ୍କ ବଡ଼ ଝିଅ ରେଶ୍ମାଙ୍କ ଅଣ୍ଟାରେ ଗାଡ଼ି ଚଢ଼ି ଯାଇଥିବାରୁ ତାଙ୍କ ଅବସ୍ଥା ଗୁରୁତର ରହିଛି। ସମସ୍ତ ଆହତଙ୍କୁ ବଡ଼ବିଲ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଥିଲା। ତେବେ ରେଶ୍ମାଙ୍କ ଅବସ୍ଥା ସଙ୍କଟାପନ୍ନ ଥିବାରୁ ତାଙ୍କୁ କେନ୍ଦୁଝର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତର କରାଯାଇଛି। ଘଟଣାସ୍ଥଳରୁ ହାଇୱେ ଡ୍ରାଇଭର ଫେରାର ହୋଇଯାଇଥିବା ବେଳେ ପୋଲିସ ଘଟଣାସ୍ଥଳରୁ ଗାଡ଼ି ଜବତ କରି ତଦନ୍ତ କରୁଛି।
ଗାଡ଼ିଟା ପଶିକି ଆମ ଘର ଧସକେଇ ଦେଲା ଆଉ ଆମେ ଶୋଇଥିନୁ। ଆମ ଉପରେ ଏ ବାଉଣ୍ଡ୍ରିଟା, ସେ ଘର ବାଉଣ୍ଡ୍ରିଟା ଧସକି ଗଲା ଆଉ ଆମେ ସବୁ ଜାଙ୍କି ଥିଲେ। ମୋ ବଡ଼ ଭଉଣୀ ଆଉ ମୋ ସାନ ଭଉଣୀ ଥିଲେ, ସବୁ ଜାଙ୍କି ଥିଲେ। ମୋ ନାନୀକୁ ସେଇ ହାଇୱାଟା ଗାଡ଼ି ଆଗ ଛକରେ ଚପେଇ ଦେଇଥିଲେ।